ବନ୍ଧୁଗଣ, 2026 ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବହୁତ ଅଧିକ ଖାସ୍ ହେବା ପାଇଁ ଯାଉଅଛି। ଆଜିର ଏହି ଭିଡ଼ିଓରେ 2026 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ, ଯାହାକି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେହି ସବୁ ବିଷୟ ଗୁଡ଼ିକରେ ଆଲୋଚନା କରାଯିବ। ଆପଣଙ୍କ ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷ ସାରା କ'ଣ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରରେ, ବୈବାହିକ ଜୀବନରେ, ଆପଣଙ୍କ ଭାଗ୍ୟରେ, ଆପଣଙ୍କ ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଗୁଡ଼ିକ ଦେଇକରି ଆପଣ ଗତି କରୁଥିଲେ, ସେହି ସବୁ ସମସ୍ୟା ଗୁଡ଼ିକର ସମାଧାନ ଆପଣଙ୍କର ହେବ କି ନାହିଁ, ଏହି ସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଗୋଟି ଗୋଟି କରି ବିସ୍ତାର ରୂପରେ ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହମାନେ ଆପଣଙ୍କୁ କେଉଁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ ସେମାନେ କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ଗୁଡ଼ିକ ପକାଇବେ, ସେହି ସବୁ ବିଷୟରେ ଗୋଟି ଗୋଟି କରି ଆଲୋଚନା କରାଯିବ। ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଅଧିକ ଖାସ୍ ଅଟେ, ତ ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିର ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ହେଉଛି ବୃଷ ରାଶି ଏବଂ ବୃଷ ରାଶିର ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଚତୁର୍ଥ ଘରେ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଘରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ଘରେ ମଙ୍ଗଳଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି, ଏକାଦଶ ଘରେ ଶନି ଅବସ୍ଥାନ କରିଛନ୍ତି। ଏହି 2026 ମସିହାରେ ଶନିଙ୍କର ସାଢ଼େ ସାତି କିମ୍ବା ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲିନାହିଁ। ତେବେ ବନ୍ଧୁଗଣ ଦେଖନ୍ତୁ, ଯଦି ମୁଁ ଆପଣଙ୍କର କହିବି, ତେବେ 2025 ମସିହାଟି ମଙ୍ଗଳଙ୍କର ରହିଥିଲା ଏବଂ ଏହି 2026 ମସିହାଟି ସମ୍ପୂର୍ଣ୍ଣ ରୂପରେ ସୂର୍ଯ୍ୟଙ୍କର ରହିଅଛି। ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ୱାମୀ ହେଲେ ଶନି, ଆପଣଙ୍କ କ୍ୟାରିୟରର ମାନେ ଆପଣଙ୍କର ଦଶମ ଘରର ସ୍ୱାମୀ ମଧ୍ୟ ଶନି ଅଟନ୍ତି। ତ ଭାଗ୍ୟ ଏବଂ କ୍ୟାରିୟର ଯେହେତୁ ଦୁଇଟା ଯାକ ଘର ଶନିଙ୍କର ହୋଇଥାଏ, ତେଣୁ ଏକାଦଶ ଘରେ ଆପଣଙ୍କର ଶନି ଅଛନ୍ତି। ତ ଯେହେତୁ ଏକାଦଶ ଘରେ ଶନି ଅଛନ୍ତି ଏବଂ 2026ରେ ମଧ୍ୟ ରହିବେ, କିନ୍ତୁ ଜୁଲାଇ 26ରେ, ମାନେ 2026 ମସିହାର ଜୁଲାଇ ମାସରେ ଶନି ବକ୍ରି ହୋଇଯିବେ। 26 ଜୁଲାଇରୁ 11 ଡିସେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ। ତେଣୁ ସେ ଆପଣଙ୍କର ଦଶମ ଘରକୁ ମଧ୍ୟ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ଏକାଦଶ ଘରକୁ ମଧ୍ୟ ସେ ଫଳ ପ୍ରଦାନ କରିବେ। ଯେହେତୁ ନବମ ଏବଂ ଦଶମ ଘରର ସ୍ୱାମୀ ମଧ୍ୟ ସେହି ଘରକୁ ଫଳ ପ୍ରଦାନ କରିବେ, ତେଣୁ ଜୁଲାଇ 2026 ପରେ ଆପଣଙ୍କର ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଆପଣ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ସମ୍ପର୍କରେ ଭାବିବେ, ବହୁତ ଅଧିକ ଫୋକସ୍, ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଆପଣ ଆପଣଙ୍କର କ୍ୟାରିୟର ଉପରେ ଦେବେ। ଆପଣଙ୍କର ଦକ୍ଷତା କେତେ ରହିଛି ଆପଣ ସେଇଟା ମଧ୍ୟ ପ୍ରକାଶ କରିବେ, ବଢ଼ାଇବାକୁ ମଧ୍ୟ ଚେଷ୍ଟା କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି, କାହିଁକି ନା ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟର କ୍ଷେତ୍ରର ଅଧିପତି ହେଉଛନ୍ତି ଶନି। ପୁଣି ଶନି ଏଠାରେ ବକ୍ରି ହୋଇଯିବେ, ଯେହେତୁ ସେ ଆପଣଙ୍କର ଏକାଦଶ ଘରେ ବକ୍ରି ହେବେ, ତେଣୁ ସେ ଆପଣଙ୍କର ଦଶମ ଘରର ଫଳ ପ୍ରଦାନ କରିବେ। ତ ଦଶମ ଘରଟି ହେଉଛି ଆପଣଙ୍କର କର୍ମକ୍ଷେତ୍ରର ଘର, ତେଣୁ ଆପଣଙ୍କର ଫରେନ୍ ଟ୍ରାଭେଲ ମଧ୍ୟ ହୋଇପାରେ, ଏକ୍ସଟ୍ରା ଇନକମ୍ ଆପଣ ଭାବିପାରନ୍ତି, କରିବେ ମଧ୍ୟ। ବହୁତ ଅଧିକ ମାତ୍ରାରେ ଆପଣଙ୍କୁ ଦାୟିତ୍ୱ ମଧ୍ୟ ମିଳିବ ଏବଂ ସେହି ଦାୟିତ୍ୱର ଭଲ ରେଜଲ୍ଟ ମଧ୍ୟ ଦେବଗୁରୁ ବୃହସ୍ପତି ଏବଂ ଶନି ଆପଣଙ୍କୁ ପ୍ରଦାନ କରିବେ। ଯେହେତୁ ରାଶି ପରିବର୍ତ୍ତନ ହେଉଛି, ତେଣୁ ଆପଣ ନିଜର ଲୋକେସନ୍ କିଛି ନା କିଛି ଚେଞ୍ଜ କରିପାରନ୍ତି, ସ୍ଥାନ ମଧ୍ୟ ଚେଞ୍ଜ କରିବା ପାଇଁ ଲାଗିପାରନ୍ତି, ପରମାନେଣ୍ଟ ଜବ୍ ମଧ୍ୟ ଆପଣଙ୍କର ହୋଇପାରେ। ତ ଏହି ସବୁ କିଛି ଶନି ମଧ୍ୟ କରାଇପାରନ୍ତି। ଏହି ସବୁ କିଛି 26 ଜୁଲାଇରୁ 11 ଡିସେମ୍ବର ମଧ୍ୟରେ ଆପଣଙ୍କର ଦେଖାଦେଉଛି। ସ୍ଥାନରେ ପରିବର୍ତ୍ତନ ଦେଖାଦେଉଛି ଏବଂ କର୍ମରେ ଆପଣଙ୍କର ଉନ୍ନତି ଦେଖାଦେଉଛି।
ତାପରେ ଦେବଗୁରୁ ବୃହସ୍ପତି 11 ମାର୍ଚ୍ଚରୁ ବକ୍ରି ହୋଇଥିଲେ, ମାର୍ଗୀ ହେବାକୁ ଲାଗିବେ। ପୁଣି ମଧ୍ୟ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଘରେ ଯେହେତୁ ଅବସ୍ଥାନ କରିବେ, ଯାହାକି ଏକାଦଶ ଘରର ସ୍ୱାମୀ ହୋଇକରି 11 ମାର୍ଚ୍ଚକୁ ଯେହେତୁ ମାର୍ଗୀ ହେଉଛନ୍ତି, ତେବେ ଯେଉଁମାନଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ସେମାନଙ୍କର ପ୍ରମୋସନର ଯୁଗ ବନୁଛି କି ନାହିଁ, ସେମାନଙ୍କୁ କାମ ମିଳିବ କି ନାହିଁ, ତ ସେମାନଙ୍କ ପାଇଁ କହି ରଖୁଛି ଯେ ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, କାମ ପାଇଁ ଡିଲ୍ କରୁଛନ୍ତି କିମ୍ବା ଟାର୍ଗେଟ ବେସ୍ରେ କାମ କରୁଛନ୍ତି, ତେବେ ସେମାନଙ୍କ ପାଇଁ ବହୁତ ଭଲ ରହିଛି, ବହୁତ ଭଲ କନେକ୍ସନ୍ ରହିଛି। ଗ୍ରୋଥ୍ ମଧ୍ୟ ନିଶ୍ଚିନ୍ତ ଦେବଗୁରୁ ବୃହସ୍ପତି କରିବେ ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ଦେଖିବାକୁ ମିଳିବ। ଫ୍ୟାମିଲି ରିଲେଟେଡ୍ ଯଦି ପରିବାରକୁ ନେଇକି ଆପଣ କିଛି ଚିନ୍ତାରେ ରହୁଥିଲେ, ପରିବାରରେ ଯଦି କିଛି ଅଶାନ୍ତି ଚାଲୁଥିଲା, ତେବେ ସେହି ସବୁ କିଛି ମଧ୍ୟ ଦୂର ହେବ ଏବଂ ଭଲ ପାଇବା ମଧ୍ୟ ବଢ଼ିବ। ଆଉ ଯଦି ଆପଣ କିଛି ପ୍ଲାନିଂ କରୁଛନ୍ତି ପରିବାରକୁ ନେଇକରି କେଉଁ ସ୍ଥାନରେ ବୁଲିବା ପାଇଁ କିମ୍ବା କିଛି ବି ପ୍ଲାନିଂ କରୁଛନ୍ତି ତାହା କରିବା ପାଇଁ, ତେବେ ପରିବାରର ସପୋର୍ଟ ମଧ୍ୟ ରହିବ। ଯେତେବେଳେ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଘରେ ମାର୍ଗୀ ହୋଇଯିବେ, ତ ସେତେବେଳେ ଭଲ ଫଳ ସେ ନିଶ୍ଚୟ ରୂପରେ ପ୍ରଦାନ କରିବେ। ନିଶ୍ଚିନ୍ତ ରୂପରେ ଯେହେତୁ ଦ୍ୱିତୀୟ ଘରଟି ହେଉଛି କୁଟୁମ୍ବ ପରିବାରର, ଧନର ଏବଂ ବାଣୀର, ବ୍ୟାଙ୍କ ବାଲାନ୍ସର ଘର ହୋଇଥାଏ, ତେବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଆପଣଙ୍କ ଧନର ଆଗମନ ରହିଅଛି। ବାଣୀରେ ଭଲ ସଂଯୋଗ ଯେହେତୁ ରହିଛି, ତେଣୁ ଆପଣ ଭଲ କଥା କହିବେ, ଅନ୍ୟମାନେ ଆପଣଙ୍କ ପ୍ରତି ଆଟ୍ରାକ୍ଟିଭ ଆପଣଙ୍କର କଥାକୁ ଶୁଣି ହୋଇପାରନ୍ତି। ପରିବାରରେ ଖୁସି ଆସିବ, କୁଟୁମ୍ବ ବା ପରିବାରର ସଦସ୍ୟମାନେ ଆପଣଙ୍କ ଉପରେ ପ୍ରଶଂସିତ ହେବେ। ଏବଂ ଯେତେବେଳେ ଦେବଗୁରୁ ବୃହସ୍ପତି ତୃତୀୟ ଘରକୁ 2 ଜୁନକୁ ପ୍ରବେଶ କରିବେ, ତେବେ ପୁରା ବର୍ଷ ମାନେ 12 ମାସ ମଧ୍ୟରେ ଦେବଗୁରୁ ବୃହସ୍ପତି ମାର୍ଗୀ ହୋଇକରି ତୃତୀୟ ଘରକୁ ପ୍ରବେଶ କରୁଛନ୍ତି, ମାନେ ଯାହାକି ଏକାଦଶ ଘରର ସ୍ୱାମୀ ହୋଇକରି ଅଷ୍ଟମ ଘରର ସ୍ୱାମୀ ହୋଇକରି, ତେବେ ନିଶ୍ଚିନ୍ତ ରୂପରେ ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ଡିପ୍ ନଲେଜରେ କାମ କରୁଛନ୍ତି, ତେବେ ଆପଣଙ୍କର ଡିପ୍ ନଲେଜ ହେବ, ସ୍ପିରିଚୁଆଲ ଟ୍ରାଭେଲ ଆପଣଙ୍କର ହେବ, ସ୍ପିରିଚୁଆଲ ବା ଧାର୍ମିକ ମଧ୍ୟ ଆପଣ ହୋଇପାରନ୍ତି। 2 ଜାନୁଆରୀ ପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରକୁ ଦୃଷ୍ଟି ଦେବେ, ଯେତେବେଳେ ନିଜ ଘରକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନରେ ମଧ୍ୟ ଗ୍ରୋଥ ହେବ, ଭଲ ଇନକମ୍ ଆପଣଙ୍କର ଦେଖାଦେଉଛି। ତା ସହିତ ଆପଣଙ୍କର ବିଜନେସ୍ ହେବ ଏବଂ ଆପଣଙ୍କର କନେକ୍ଟିଭିଟି ମଧ୍ୟ ବଢ଼ିବ, ଜ୍ଞାନ ବଢ଼ିବ, ସଦ୍ବୁଦ୍ଧି ମଧ୍ୟ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଦେବେ ଏବଂ ଆପଣଙ୍କର କାମ ମଧ୍ୟ ଷ୍ଟ୍ରଙ୍ଗ ହୋଇଯିବ। ପବ୍ଲିକାଲି ଡିଲ୍ ମଧ୍ୟ ଆପଣ କରିପାରନ୍ତି, ଅନଲାଇନ୍ କାମ ମଧ୍ୟ ଆପଣ କରିପାରନ୍ତି, କାହିଁକି ନା ତୃତୀୟ ଘରଟି ହେଉଛି ଅନଲାଇନ୍ର ଘର। ତେଣୁ ଯଦି ଅନଲାଇନ୍ କାମ କରିକି ଯଦି ଆପଣ ଆଷ୍ଟ୍ରୋଲୋଜର ଅଟନ୍ତି କିମ୍ବା ଯଦି ଆପଣ ଅନଲାଇନରେ କିଛି ବି ବିଜନେସ୍ କରୁଛନ୍ତି କିମ୍ବା ଯଦି ଅନଲାଇନରେ କିଛି ବି ପରଚେସ୍ କରୁଛନ୍ତି, ତେବେ ସେଇଟା ଆପଣଙ୍କର ଫାଇଦାକାରୀ ହେବ। ଆଉ କିଛି ନା କିଛି ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆ ହେଉ, ତ ସେହି ସବୁରୁ ଆପଣଙ୍କର ଅନଲାଇନରେ କିଛି ଇନକମ୍ ଆସିପାରେ, ଫରେନ୍ କରେନ୍ସି ମଧ୍ୟ ଆପଣଙ୍କୁ ମିଳିପାରେ। ତେବେ ଏଇଟା ହିଁ ଦେଖାଦେଉଛି। ତେବେ ବନ୍ଧୁଗଣ, ଆସନ୍ତୁ ଟିକେ ଆଲୋଚନା କରିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏହା ତ ଥିଲା କ୍ୟାରିୟର ବିଷୟରେ ଏବଂ ଭାଗ୍ୟ ବିଷୟରେ। ଏବେ ଆସନ୍ତୁ ଆଲୋଚନା କରିବା ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର ଏହି 2026 ମସିହାଟି କିପରି ରହିବ ବର୍ଷ ସାରା। ଦେଖନ୍ତୁ, ଶନି ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି, ଶୁକ୍ର ଅଷ୍ଟମ, ତାପରେ ନବମ ଘରକୁ ଚାଲିଯିବେ ଏବଂ ତାପରେ ଦଶମ ଘରକୁ ଚାଲିଯିବେ। ମାନେ ଅଷ୍ଟମରୁ ନବମ ଘରକୁ ଏବଂ ନବମରୁ ଦଶମ ଘରକୁ ଶୁକ୍ର ଚାଲିଯିବେ। କିଛି ସେଥିରେ ଅସୁବିଧା ନାହିଁ, କାହିଁକିନା ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର, ଭଲ ସ୍ଥିତିରେ ସେ ଅଛନ୍ତି। ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ ବିଶେଷ ଚିନ୍ତା ଆପଣଙ୍କର ରହିବ ନାହିଁ। କିନ୍ତୁ କେବଳ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଆପଣଙ୍କୁ କେବଳ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ଯଦି ଦୂର ଯାତ୍ରା କରୁଛନ୍ତି, ଆପଣଙ୍କର ବନ୍ଧୁବାନ୍ଧବମାନଙ୍କୁ ନେଇକରି ଯାଉଛନ୍ତି କିମ୍ବା କେଉଁଆଡ଼େ ଗୋଟିଏ ଆପଣ ବୁଲିବା ପାଇଁ ଯାଉଛନ୍ତି, ଆପଣ ତାହା କୌଣସି କାରଣ ପାଇଁ ହେଉ କିମ୍ବା କାମ ପାଇଁ ହେଉ, ତାହେଲେ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଲାଗିଯାଇପାରେ। ଏଇଟା ଛୋଟମୋଟ ସମସ୍ୟା, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ଆଉ ମଧ୍ୟ ଦେବଗୁରୁ ବୃହସ୍ପତି ଯେହେତୁ ତୃତୀୟ ଘରକୁ ଅବସ୍ଥାନ କରିବେ ବା ପ୍ରବେଶ କରିବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ବହୁତ ଭଲ ରହିଛି। ସପ୍ତମ ଘରକୁ ଏବଂ ନବମ ଘରକୁ ସେତେବେଳେ ସେ ଦୃଷ୍ଟି ପକାଇବେ ତୃତୀୟ ଘରେ ରହିକି, ସେଇଟା ମଧ୍ୟ ବହୁତ ଭଲ ରହିଛି। ତ ଏହି ଘର ଆପଣଙ୍କର ଷ୍ଟ୍ରଙ୍ଗ ବନାଉଛନ୍ତି ସପ୍ତମ ଘରକୁ ଏବଂ ନବମ ଘରକୁ। ସୂର୍ଯ୍ୟ ସେ ମଧ୍ୟ ଉଚ୍ଚ ହୋଇଯିବେ ଆପଣଙ୍କର 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣଙ୍କର ଫରେନ୍ କନେକ୍ଟିଭିଟି ବଢ଼ିପାରେ, ଫରେନ୍ ଯାଇପାରନ୍ତି, ପାଠପଢ଼ାକୁ ନେଇକରି ଆପଣ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ସୂର୍ଯ୍ୟ ସେ ଆପଣଙ୍କର ଦ୍ୱାଦଶ ଘରକୁ ଆସିବେ। ତାପରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ ରହିଛି, ତେବେ ଏକ୍ଜାମକୁ ନେଇକରି ଆପଣଙ୍କର ବହୁତ ଭଲ ରହିବ। ଏବଂ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଥିଲେ ଆପଣ କିମ୍ବା କାମ କରୁଛନ୍ତି, ତାହା ପୁଣି 14 ଏପ୍ରିଲ ପରେ, ତ ଭଲ ଗ୍ରୋଥ୍ ରହିଅଛି। ଖାଲି ଆପଣଙ୍କୁ ଏତିକି ଟିକେ ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ଛୋଟ ଛୋଟ କଥାରେ ନ ରାଗିବା ପାଇଁ, ଆପଣ ଷ୍ଟୋମାକ୍ ନେଚର ନ ଦେଖାଇବା ପାଇଁ। ଷ୍ଟୋନ୍ ନେଚର କାରଣରୁ, କିଛି ସିରିୟସ୍ ଓଭର ଥିଙ୍କିଂ କରିବା କାରଣରୁ, କନଫ୍ୟୁଜନ୍ ହେବା କାରଣରୁ ଆପଣଙ୍କର ସବୁକିଛି ହଇରାଣ ଆପଣ ହୋଇପାରନ୍ତି। ମୁଣ୍ଡ ବ୍ୟଥାର ସମସ୍ୟା ଆପଣଙ୍କର ବଢ଼ିପାରେ, କାହିଁକି ନା ଶନି ଆପଣଙ୍କର ପ୍ରଥମ ଘରକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ବହୁତ ବଢ଼ିବ। ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକ ଆପଣ ଭାବିବେ, ଓଭର ଥିଙ୍କିଂ କରିବେ ଏବଂ ସବୁ କଥାରେ ସିରିୟସ୍ ମଧ୍ୟ ହୋଇଯିବେ। ତେଣୁ ଆପଣଙ୍କୁ ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର ଠିକ୍ଠାକ୍ ରହିଛି ସ୍ୱାସ୍ଥ୍ୟ। ତା ସହିତ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଦେଖିବା, ତେବେ 2026ଟି କିପରି ରହୁଛି, ତ ଶନି ଆପଣଙ୍କର ଯେହେତୁ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ମୁଡ୍ ଟିକିଏ ମୁଣ୍ଡି ସ୍ୱଭାବର ରହିବ। ଯଦି ବି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ସେତେ ବି ଖରାପ ନାହିଁ, ଆପଣଙ୍କର ମଧ୍ୟମ ଧରଣର ରହିବ। କିନ୍ତୁ ପାଠପଢ଼ାକୁ ନେଇକି ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ, ଡିଲେ ମଧ୍ୟ ଆପଣ କରିପାରନ୍ତି। ଆଜି ପଢ଼ିବିନି, କାଲି ପଢ଼ିବି, କାଲି ପଢ଼ିଲେ ଭଲ ହେବ, ନହେଲେ ରଖିଦେଉଛି, କାଲିକି ପଢ଼ିବି। ତ ଏମିତି କରିବେ ଆପଣ। ଏମିତି କିଛି ଆପଣଙ୍କର ମନକୁ ମଧ୍ୟ ଆସିବ। କିନ୍ତୁ ଯେ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଶନିଙ୍କ ଉପରେ ରହୁଛି 2 ଜୁନ୍ ପର୍ଯ୍ୟନ୍ତ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିଛି। ଗୁରୁ ବୃହସ୍ପତି ନବମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତ ଆପଣଙ୍କର ହାୟର ଏଜୁକେସନ୍ ମଧ୍ୟ ବଢ଼ିପାରେ। ଯଦି ହାୟର ଏଜୁକେସନକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ତେବେ ବହୁତ ଭଲ ରହିଛି ଆପଣଙ୍କର ହାୟର ଏଜୁକେସନ୍। ତ ପାଠପଢ଼ାକୁ ନେଇକି ବହୁତ ଭଲ ରହିଛି, ସିରିୟସ୍ ମଧ୍ୟ ରହିବେ ଆପଣ। ଏକ୍ଜାମକୁ ନେଇକରି ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କର ପାଠପଢ଼ାରେ ମଧ୍ୟ ଉନ୍ନତି ଦେଖାଦେଉଛି। ଯଦି ବି ଆପଣଙ୍କର ମନ ଲାଗୁନାହିଁ, ତେବେ ଚେଷ୍ଟା କରନ୍ତୁ ଆପଣ କିଛି ମେଡିଟେସନ୍ କରିବା ପାଇଁ, ମନକୁ ସ୍ଥିର ରଖିବା ପାଇଁ। ତ ପାଠପଢ଼ାକୁ ଓଭରାଲି ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ସେତେ ବି ବଡ଼ ସମସ୍ୟା ଦେଖାଦେଉନି। କିନ୍ତୁ ଆପଣ ଆପଣଙ୍କର ମନକୁ ଟିକେ ଶାନ୍ତ କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ ଦେଖନ୍ତୁ, ଯଦି ଆମେ ଆପଣଙ୍କର ସନ୍ତାନମାନଙ୍କ ସମ୍ପର୍କରେ ଆଲୋଚନା କରିବା, ତାହେଲେ ତ ଯଦି ଆପଣଙ୍କର ସନ୍ତାନକୁ ନେଇକରି ଆପଣଙ୍କର କନସିଭ୍ ହୋଇପାରୁନଥିଲା, ଚିନ୍ତାରେ ଆପଣ ରହୁଥିଲେ, ତେବେ ଆପଣଙ୍କର ପରିବର୍ତ୍ତନ ରହିଛି 2 ଜୁନ୍ ପରେ, ଯେତେବେଳେ ଦେବଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ଆସିଯିବେ, ଉଚ୍ଚ ହୋଇକରି ଅବସ୍ଥାନ କରିବେ, ତ ସେହି ସ୍ଥାନରେ ଆପଣଙ୍କର ସନ୍ତାନ ପକ୍ଷକୁ ନେଇକରି ବହୁତ ଭଲ ସମୟ ରହିଛି। ସେତେବେଳେ ଆପଣଙ୍କର କନସିଭ୍ କରିବାର ସମୟ ମଧ୍ୟ ରହିଛି ଏବଂ ଆପଣଙ୍କର ସନ୍ତାନ ଯୁଗ ମଧ୍ୟ ଦେଖାଦେଉଛି। ତ ନିଶ୍ଚିନ୍ତ ରୂପରେ ଆପଣ ସନ୍ତାନଙ୍କୁ ନେଇକରି ଖୁସି ଅନୁଭବ କରିବେ। ତ ବହୁତ ଭଲ ସେହି ସମୟରେ ମଧ୍ୟ ରହିଅଛି। ଦେଖନ୍ତୁ, ଯଦି ଆମେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର 2 ଜାନୁଆରୀ ଠାରୁ ଆରମ୍ଭ କରି 2026 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ହୋଇଛନ୍ତି, ତ ସେ ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ହୋଇକି ସପ୍ତମ ଘରକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର ବେଶୀ ବୈବାହିକ ଜୀବନ ଉପରେ ଫଳ ପ୍ରଦାନ କରିବେ। ଆଉ ଯେଉଁମାନଙ୍କର ବିବାହ ହୋଇନାହିଁ ଏବଂ ବିବାହ ପାଇଁ ଯେଉଁମାନେ ଚିନ୍ତାରେ ରହିଥିଲେ, ତ ନିଶ୍ଚିନ୍ତ ରୂପରେ ଏହି 2026 ମସିହାଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ରହିବ। ବିବାହ ପାଇଁ ପ୍ରସ୍ତୁତ ହୋଇକରି ରୁହନ୍ତୁ। ବିବାହ ପାଇଁ ଦେଖିବେ ପ୍ରସ୍ତାବ ଗୁଡ଼ିକ ସବୁ ଆସିବ, ବିବାହରେ ସଫଳତା ମଧ୍ୟ ପ୍ରାପ୍ତ ହେବ ଏବଂ ଆପଣ ବୈବାହିକ ଜୀବନରେ ମଧ୍ୟ ଯୋଡ଼ି ହେବେ। ତେବେ ଆପଣଙ୍କର ବୈବାହିକ ଜୀବନରେ ଉନ୍ନତି ଦେଖାଦେଉଛି। ଆପଣ ଜୀବନସାଥୀଙ୍କୁ ନେଇକରି କେଉଁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ଜୀବନସାଥୀଙ୍କ ସହିତ ଆପଣ ମଧୁର ସମ୍ପର୍କ ସୃଷ୍ଟି କରିପାରନ୍ତି ଏବଂ ଜୀବନସାଥୀଙ୍କ ସହଯୋଗରେ ଆପଣ କିଛି ଗୋଟେ ଭଲ ବିଜନେସ୍ ଆରମ୍ଭ କରିପାରନ୍ତି। ତ ଏମିତି କିଛି ଦେଖାଦେଉଛି। ବୈବାହିକ ଜୀବନରେ ସେମିତି କିଛି ନୁହଁ, ଛୋଟମୋଟ କଳହ ଗୁଡ଼ିକ ସୃଷ୍ଟି ହେବ, ହେଲେ ସେମିତି କିଛି ବଡ଼ ସମସ୍ୟା ଦେଖାଯାଉନାହିଁ। ତେବେ ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ତେବେ କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେଉଛି। ଆପଣମାନଙ୍କୁ ତ ମୁଁ ପ୍ରଥମରୁ କହିସାରିଛି ଯେ କ୍ୟାରିୟରରେ ଉନ୍ନତି ଦେଖାଯାଉଛି। ହେଲେ ରାହୁ ଆପଣଙ୍କର ଯେହେତୁ କ୍ୟାରିୟର ସ୍ଥାନରେ ଅଛନ୍ତି, ମାନେ ଦଶମ ସ୍ଥାନରେ ଅଛନ୍ତି 5 ଡିସେମ୍ବର ପର୍ଯ୍ୟନ୍ତ, ମାନେ 2026 ବର୍ଷରେ ପୁରା ରହିଛନ୍ତି, ମାନେ ଦଶମ ଘରେ ଯେହେତୁ ରହିଛନ୍ତି, ଆପଣଙ୍କର କ୍ୟାରିୟରରେ ତ ସେ ଉନ୍ନତି କରାଇବେ। ଆପଣଙ୍କୁ ଚାକିରି ମିଳିବ, ପ୍ରମୋସନର ଯୁଗ ବନୁଛି, ଗ୍ରୋଥ ହେବ, ପ୍ରଶଂସା ରହିଛି। ସ୍ମାର୍ଟ ତରିକାରେ ସେ ଆପଣଙ୍କୁ ବହୁତ କିଛି କାମ କରାଇବେ, ଶିଖାଇବେ ମଧ୍ୟ ଏବଂ ଆପଣ ଶିଖିକି ଅନ୍ୟମାନଙ୍କୁ ଶିଖାଇବେ ମଧ୍ୟ। ତ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିବ, ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ, ସବୁକିଛି ଆପଣଙ୍କୁ ମିଳିବ। ଖାଲି ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଆପଣ ଧୈର୍ଯ୍ୟ ଧରିକି କାମଟି କରିବା ପାଇଁ। ଜଲ୍ଦି ଜଲ୍ଦି ଆପଣ କାମ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ତାହା ଆପଣ ଧୀର ମନରେ ଶାନ୍ତ ହୋଇକରି କାମଟି କରନ୍ତୁ, ଦେଖିବେ ଆପଣଙ୍କୁ ସେହି କାମରେ ସଫଳତା ପ୍ରାପ୍ତ ହେବ। ତାପରେ 10 ମେ ଠାରୁ ଆରମ୍ଭ କରି 15 ଜୁନ୍ ପର୍ଯ୍ୟନ୍ତ ଯେତେବେଳେ ମଙ୍ଗଳ ମୀନ ରାଶିରେ ପ୍ରବେଶ କରିବେ, ସେହି ସମୟରେ ଆପଣଙ୍କର ଫରେନ୍ ଟ୍ରାଭେଲ ମଧ୍ୟ ବଢ଼ିପାରେ। ତ ଯେଉଁମାନେ ଚାହୁଁଛନ୍ତି ଫରେନ୍ ଯାତ୍ରା କରିବା ପାଇଁ, ବିଦେଶ ଯାତ୍ରା କରିବା ପାଇଁ, ତେବେ ଫରେନ୍ରେ କାମ ଆପଣଙ୍କୁ ମିଳିବ, ଫରେନ୍ରେ ଜବ୍ ଆପଣଙ୍କୁ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଫରେନ୍ରୁ ଆପଣଙ୍କର ଇନକମ୍ ଆସିବ। ସୋସିଆଲ ମିଡ଼ିଆରେ ଆପଣ କାମ କରିବେ, ଯେମିତିକି ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ସେଥିରୁ ଆପଣଙ୍କର କିଛି ଇନକମ୍ ମଧ୍ୟ ହୋଇଯିବ। ଯଦି ଆପଣ ସେସବୁ କିଛି ଆରମ୍ଭ କରିନାହାନ୍ତି, ତେବେ 2026 ମସିହାଟି ଆପଣଙ୍କର ଆରମ୍ଭ କରିବାର ସମୟ ରହିଛି। ଆପଣଙ୍କର କନେକ୍ଟିଭ ବଢ଼ିବ। ନିଶ୍ଚିନ୍ତ ରୂପରେ ଆପଣ ୟୁଟ୍ୟୁବ୍ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଆପଣ କାମ କରିବେ, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଏହା ତ ଥିଲା 2026 ମସିହାରେ ଆପଣଙ୍କର କ'ଣ ସବୁ ଫଳ ପ୍ରଦାନ ହେଲା। ତେବେ ଶେଷରେ ଆସନ୍ତୁ ବିଜନେସ୍ ବିଷୟରେ ଆଲୋଚନା କରିବା। ତେବେ ଯେଉଁମାନେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 14 ଏପ୍ରିଲରୁ ଆରମ୍ଭ କରି 14 ମେ ପର୍ଯ୍ୟନ୍ତ ଇନକମ୍ରେ ଟିକେ ସେତେଟା ଭଲ ଦେଖାଯାଉନାହିଁ। ତ ଏହି ସମୟକୁ ଛାଡ଼ିଦେଲେ ବାକିତକ ସମୟ ଆପଣଙ୍କ ପାଇଁ, ମାନେ 2026 ମସିହାର ବାକିତକ ସମୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ବିଜନେସ୍କୁ ନେଇକରି ଆପଣ ପାର୍ଟନରସିପ୍ ବିଜନେସ୍ କରନ୍ତୁ, କିନ୍ତୁ ଅନ୍ଧ ଭଳି ଆପଣ କାହାକୁ ବିଜନେସ୍ରେ ଆପଣ ଭରସା କରନ୍ତୁ ନାହିଁ। ନୂଆ ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ, ଡେଲି ଡେଲି ଇନକମ୍ ଆପଣଙ୍କର ବଢ଼ିବ। ତ ଧୀରେ ଧୀରେ ଆପଣଙ୍କ ବିଜନେସ୍ରେ ଗ୍ରୋଥ୍ ଦେଖାଦେଉଛି, ତ ସେଇଟା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, 2026 ମସିହାଟି ଆପଣଙ୍କ ପାଇଁ ମଙ୍ଗଳମୟ ରହୁଛି, ଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ତ ଶେଷରେ କିଛି ଉପାୟ ଜାଣିନେବା। ତ ଯଦି କିଛି ଖରାପ ଫଳ ପ୍ରଦାନ ହେଉଛି ଆପଣଙ୍କ ପାଇଁ, ତେବେ ସେଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ ରହିଛି ପ୍ରତିକାର ବା ଉପାୟ? ତେବେ ଉପାୟ ସ୍ୱରୂପ ଆପଣଙ୍କ ପାଇଁ ରହିଛି ଯେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର, ତେଣୁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ତା ସହିତ ଗାୟତ୍ରୀ ମନ୍ତ୍ର ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ। ଦେଖିବେ ଆପଣଙ୍କୁ ସମସ୍ତ କାର୍ଯ୍ୟ ଗୁଡ଼ିକରେ ସଫଳତା ପ୍ରାପ୍ତ ହେବ। ଯଦି ବି କିଛି ଆପଣଙ୍କର ଅସୁବିଧା ହେଉଛି, ତେବେ ଗୋମାତାଙ୍କର ସେବା କରନ୍ତୁ, ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସେୟାର ମଧ୍ୟ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।